ବଡ଼ ଭୈୟା, ଓଡ଼ିଆ ଫନି ଭିଡ଼ିଓ ଦେଖିବାକୁ ଆଉ ମଜା ନେବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରନ୍ତୁ ଆମର DRT ଫନି ନ୍ୟୁଜ୍ ଚ୍ୟାନେଲକୁ। ଆଉ ଆଗେ ଦେଖିବାକୁ ଚାହୁଁଥିଲେ ଘଣ୍ଟି ଆଇକନ୍ଟାକୁ ଟିକେ ଟଙ୍ଗ ଟଙ୍ଗ କରିଦିଅନ୍ତୁ।
ହାଇ, ହ୍ୟାଲୋ ଆଉ ନମସ୍କାର। ମୁଁ ପାଣ୍ଡୁରାମ ଆଜି ନେଇ ଆସିଛି ଏକ ବିସ୍ଫୋରଣ ନ୍ୟୁଜ୍, ଯାହା ଆପଣ ଶୁଣିଲେ ହୁଏତ 2-3 ଦିନ ପାଇଁ ଆପଣଙ୍କର ସେନ୍ସ ଚାଲିଯାଇପାରେ। ଆଜିର ଏକ୍ସକ୍ଲୁସିଭ୍ ନ୍ୟୁଜ୍ ହେଉଛି, ମୂଷା ଦୁର୍ଗନ୍ଧରୁ ଟ୍ରେନ୍ରୁ ଓହ୍ଲାଇ ପଡ଼ିଲେ ହାଇକୋର୍ଟର ମୁଖ୍ୟ ବିଚାରପତି ମିଷ୍ଟର ସମଥିଙ୍ଗ ରଥ। ଗତ ରାତିରେ ବିଚାରପତି ଦିନ ଦ୍ୱିପ୍ରହରରେ ବିଚ୍ ରାସ୍ତାରେ ଦୁଷ୍କର୍ମ କରିଥିବା ଲାଲୁ ବୁଲା କୁକୁରକୁ ଫାଶୀ ଦଣ୍ଡରେ ଦଣ୍ଡିତ କରି ବହୁତ ଟେନସନରେ ଆସି ପହଞ୍ଚିଥିଲେ ରେଲୱେ ଷ୍ଟେସନରେ ଏବଂ ଧରି ନେଇଥିଲେ କୋଣାର୍କ ଏକ୍ସପ୍ରେସକୁ। ଏସି ବଗିରେ ଚଢ଼ିଯାଇ ବିଚାରପତି ଭାବିଥିଲେ ଆରାମରେ ଯିବି ନିଜର ଲକ୍ଷ୍ୟସ୍ଥଳକୁ, କିନ୍ତୁ ଭାଗ୍ୟ ତାଙ୍କର ସାଥ ଦେଇନଥିଲା, କାରଣ ଟ୍ରେନରେ ଚାଲିଥିଲା ମୂଷାମାନଙ୍କର ଷ୍ଟ୍ରାଇକ୍। ଶୋଇବା ସମୟରେ ମୂଷାଙ୍କର ଦୁର୍ଗନ୍ଧ କରିଥିଲା ତାଙ୍କୁ ଆକ୍ରମଣ ଏବଂ କିଛି ମୂଷାମାନେ ତାଙ୍କ ସାଇଡ଼ରେ ଏବଂ ଚତୁଃପାର୍ଶ୍ୱରେ ନାଗିନ୍ ଡ୍ୟାନ୍ସ କରିଥିଲେ। ମୂଷାମାନଙ୍କର ଏପରି ଡ୍ୟାନ୍ସ ଏବଂ ଦୁର୍ଗନ୍ଧ ସହି ନପାରି କିଛି ମୂଷାଙ୍କୁ ଛୁରୀ ଧରି ଗୋଡ଼ାଇଥିଲେ ମାନ୍ୟବର ବିଚାରପତି, ମାତ୍ର ସବୁ ମୂଷାକୁ ଧରିପାରିନଥିଲେ। ଶେଷରେ ଦମ୍ଭ ହରେଇ ଟେନସନରେ ବ୍ରହ୍ମପୁର ରେଲୱେ ଷ୍ଟେସନରେ ଓହ୍ଲାଇ ପଡ଼ିଥିଲେ ଏବଂ କାନ୍ଦି କାନ୍ଦି କହିଥିଲେ, ଆଜି ଯାଏ ଏତେ କେସ୍ ସଲ୍ଭ କରିଛି, କିନ୍ତୁ ଏପରି କେସ୍ କେବେ ସଲ୍ଭ କରିନାହିଁ। ଘଟଣା ଯାଇଥିଲା ସିବିଆଇ ବିଭାଗକୁ। ସିବିଆଇ ତଦନ୍ତରୁ ଜଣାପଡ଼ିଥିଲା, କିଛି ମାଇ ମୂଷାଙ୍କୁ ତାଙ୍କ ବିଏଫ୍ ଛାଡ଼ିଦେଇ ଅନ୍ୟ ମାଇ ମୂଷା ସହ ଫେରାର ହୋଇଯାଇଥିଲେ। ଫଳରେ ଏମାନେ ଫ୍ରଷ୍ଟ୍ରେସନରେ ସୁଇସାଇଡ଼୍ କରିଥିଲେ। ତେଣୁ ପ୍ଲଟିଂ କରିଥିବା ମୂଷାମାନଙ୍କୁ କାଠଗଡ଼ାକୁ ଆଣି ଦଣ୍ଡ ଦେବା ପାଇଁ ଅନ୍ୟ ମୂଷାମାନଙ୍କର ଷ୍ଟ୍ରାଇକ୍ ଚାଲିଥିଲା। ଶେଷରେ ମୂଷାମାନଙ୍କୁ ପୋଲିସ ଧରି ଆଣି ଠିଆ କରାଇଥିଲା କାଠଗଡ଼ାରେ ଏବଂ ନିଜେ ବିଚାରପତି ସେମାନଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ଅକାଳିଆଙ୍କ ସହ ମୁଁ ପାଣ୍ଡୁରାମ, DRT ଫନି ନ୍ୟୁଜ୍।